ଜିନ୍ଦାବାଦ, ଜିନ୍ଦାବାଦ, ପପନ ଭାଇ ଜିନ୍ଦାବାଦ।
ତୃଣମୂଳ ସ୍ତରରେ ବିକାଶମୂଳକ କାର୍ଯ୍ୟର ସଠିକ୍ ରୂପାୟନ ପାଇଁ ଦୂରଦୃଷ୍ଟି, ପ୍ରତିବଦ୍ଧତା ଓ ଯୁବ ନେତୃତ୍ୱ, ଲୋକଙ୍କ ସେବା ପାଇଁ ସମର୍ପିତ ମନୋଭାବ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ ସରୋଜ କୁମାର କାଣ୍ଡି ଓ ସମିତି ସଭ୍ୟ ପ୍ରାର୍ଥୀ ରଶ୍ମିରେଖା ମଲ୍ଲିକ।
ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍, ସେଥିପାଇଁ କି ଛିଡ଼ା ହେଇଛି। ଅଲଗା ଲୋକଙ୍କର ମୁଁ କିଛି ପାଇଲେ ଉନ୍ନତି କରିପାରିବି ବାଲିସାହି ପଞ୍ଚାୟତ ପାଇଁ। ଆଉ ଲୋକମାନଙ୍କ ସାହାଯ୍ୟରୁ ମୁଁ ଛିଡ଼ା ହେଇଛି ଲୋକମାନଙ୍କ ପାଇଁ କିଛି କରିକି ଦେଖେଇବାକୁ। ଆଉ ଲୋକମାନଙ୍କର, ଠାକୁରଙ୍କର ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ମୁଁ ଜୟଯୁକ୍ତ ହେବି।
ବାଲିସାହି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶକୁ ପାଥେୟ କରି ସେ ନିର୍ବାଚନ ଲଢୁଥିବା ପ୍ରକାଶ କରିଛନ୍ତି। କେବଳ ମୁଁ ନୁହେଁ, ଆମେ ବିଶ୍ୱାସ ରଖି ପ୍ରଗତି ପଥେ ପଞ୍ଚାୟତକୁ ଆଗେଇ ନେବା ଓ ଯୁବ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ରହିବ ବୋଲି ପ୍ରକାଶ କରିଛନ୍ତି ସରୋଜ। ତାଙ୍କୁ ଲଙ୍ଗଳ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବାକୁ ସେ ଜନତାଙ୍କ ନିକଟରେ ନିବେଦନ କରିଛନ୍ତି।
ମୁଁ ଜନସେବା କେମିତି କରିବି, ଆଉ ଏମିତି ବହୁତ କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ପଞ୍ଚାୟତକୁ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେଟା ମୋର ଫାଷ୍ଟ ପ୍ରାୟୋରିଟି ହେବ। ଯେତିକ ବି ଆମର ପଞ୍ଚାୟତବାସୀ ଅଛନ୍ତି, ବହୁତ ମାତ୍ରାରେ ମୋତେ ସମର୍ଥନ କରୁଛନ୍ତି, ଆଉ ଏ ସମର୍ଥନ ବି ଦେଖି ମୋତେ ବହୁତ ଖୁସି ଲାଗୁଛି।
ସେହିପରି ବାଲିସାହି ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ରଶ୍ମିରେଖା ମଲ୍ଲିକ। ତାଙ୍କୁ ବସ୍ ଚିହ୍ନରେ ମୋହର ମାରି ନିର୍ବାଚିତ କରିବାକୁ ସେ ଜନତାଙ୍କୁ ନିବେଦନ କରିଛନ୍ତି। ସାଲେପୁର ଅଭିଯାନଙ୍କ ରିପୋର୍ଟ, speak.in।